ରଣବୀର ଆହ୍ଲାବାଦିଆଙ୍କୁ ସୁପ୍ରିମକୋର୍ଟରୁ ଆଶ୍ୱସ୍ତି। ଗିରଫଦାରୀ ଉପରେ ଲାଗିଲା ରୋକ। ଶୋର ବିଷୟବସ୍ତୁକୁ ସର୍ବୋଚ୍ଚ ଅଦାଲତଙ୍କ ଭର୍ତ୍ସନା। କହିଲେ, ଏଭଳି ମାନସିକତା ଥିବା ଲୋକର କଥା ଶୁଣିବୁ କାହିଁକି? ୟୁଟ୍ୟୁବର ରଣବୀର ଆହ୍ଲାବାଦିଆଙ୍କୁ ସୁପ୍ରିମକୋର୍ଟରୁ ଆଶ୍ୱସ୍ତି। ଗିରଫଦାରୀରୁ ସୁରକ୍ଷା ଦେବା ସହିତ ଇଣ୍ଡିଆଜ୍ ଗଟ୍ ଲାଟେଣ୍ଟ ଶୋ ଉପରେ ରୋକ ଲଗାଇଲେ ସର୍ବୋଚ୍ଚ ଅଦାଲତ। ଯାଞ୍ଚ ପ୍ରକ୍ରିୟାରେ ସହଯୋଗ କରିବା ସହିତ ଦେଶ ଛାଡ଼ି ନ ଯିବାକୁ ନିର୍ଦ୍ଦେଶ। ରଣବୀରଙ୍କ ପାସପୋର୍ଟ ଜବତ କରିବାକୁ ପୁଲିସକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ମାମଲାର ଶୁଣାଣି ସମୟରେ ପିତାମାତାଙ୍କୁ ନେଇ ରଣବୀର ଆହ୍ଲାବାଦିଆ ଦେଇଥିବା ମନ୍ତବ୍ୟକୁ ନେଇ ପ୍ରବଳ ବର୍ଷିଛନ୍ତି ଜଷ୍ଟିସ୍ ସୂର୍ଯ୍ୟକାନ୍ତ ଏବଂ ଜଷ୍ଟିସ୍ ଏନ୍ କୋଟୀଶ୍ୱର ସିଂଙ୍କୁ ନେଇ ଗଠିତ ଖଣ୍ଡପୀଠ। ଅଭିଭାବକମାନଙ୍କ ପ୍ରତି ଏଭଳି ବିକୃତ ମାନସିକତା ରହିଥିବା ଲୋକଙ୍କ କଥା ଆମେ କାହିଁକି ଶୁଣିବୁ ବୋଲି କଡ଼ା ସ୍ୱରରେ ପ୍ରଶ୍ନ କରିଛନ୍ତି କୋର୍ଟ। କମେଡିଆନ୍ ସମୟ ରାଇନାଙ୍କ ଶୋ ଇଣ୍ଡିଆଜ୍ ଗଟ୍ ଲାଟେଣ୍ଟରେ ଦେଇଥିବା ବିବାଦୀୟ ମନ୍ତବ୍ୟ ପାଇଁ ସୋଶାଲ ମିଡିଆ ଇନଫ୍ଲୁଏନ୍ସର ରଣବୀର ଆହ୍ଲାବାଦିଆଙ୍କ ବିରୁଦ୍ଧରେ ବିଭିନ୍ନ ରାଜ୍ୟରେ ଦାୟର କରାଯାଇଥିଲା ଏକାଧିକ ମାମଲା। ଏସବୁ ଉପରେ ରୋକ ଲଗାଇବାକୁ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ରଣବୀର ଆହ୍ଲାବାଦିଆ, ଯାହା ଉପରେ ସର୍ବୋଚ୍ଚ ଅଦାଲତଙ୍କ ପକ୍ଷରୁ ଶୁଣାଣି ହୋଇଛି। ଶୁଣାଣି ସମୟରେ କ'ଣ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ, ତଥ୍ୟ ଉପରେ ନଜର ପକାନ୍ତୁ। ପିତାମାତାଙ୍କ ଉପରେ ଅଶ୍ଳୀଳ ମନ୍ତବ୍ୟକୁ ରଣବୀର ଆହ୍ଲାବାଦିଆଙ୍କୁ କୋର୍ଟଙ୍କ ସମାଲୋଚନା। ଏଭଳି ଲୋକଙ୍କ ବିକୃତ ମାନସିକତା ସମଗ୍ର ସମାଜକୁ ଲଜ୍ଜିତ କରିଛି। ଲୋକପ୍ରିୟ ହେବାର ଅର୍ଥ ନୁହେଁ ଆପଣ କିଛି ବି ମନ୍ତବ୍ୟ ଦେଇପାରିବେ। ଏଭଳି ବିବୃତ୍ତି ସମାଜ ପାଇଁ ଅଶ୍ଳୀଳତା ନୁହେଁ ତ ଆଉ କ'ଣ? ଏଭଳି ମନ୍ତବ୍ୟ ସମାଜର ସବୁ ବାପା ମାଙ୍କ ମନରେ ଆଘାତ ଦେଇଛି। ତୁମର ଭାଷା ଅପମାନଜନକ ଓ ଆପତ୍ତିଜନକ ଥିଲା। ତୁମେ ଯାହା କହିବ ସମାଜ ସେସବୁକୁ କିଭଳି ଗ୍ରହଣ କରୁଛି ଦେଖିବା ଉଚିତ। କଳାକାରମାନେ ନିଜର ମତ ମନ୍ତବ୍ୟ ଉପରେ ଶାଳୀନତା ରଖନ୍ତୁ। ଲୋକପ୍ରିୟତା ଅଛି ବୋଲି ଯାହା ଚାହିଁବ ତାହା କହିପାରିବ ନାହିଁ।
उनका the India got latent programme है, इसमें बहुत गंदी बातें होती रहती है और बहुत गंदे कंटेंट इसमें रहते, इसके ऊपर कार्रवाई की जाए। और उस लेटर का रेफरेंस लेके हमने मुंबई आयुक्त को लेटर भेजा था और कहा था कि इनकी पूरी की पूरी जानकारी ले और उनके ऊपर जो भी हो वो कार्रवाई कर ले। दूसरे ही दिन एफआईआर दर्ज करके उनका शो जहाँ भी शूट होके आ जाता है मुंबई में, वो देख के मुंबई पुलिस और मुझे लगता है बाकी के बहुत जगह पे उनके ऊपर एफआईआर दर्ज की गई है और उनका तपास शुरू है। जो भी अहवाल आएगा वो राज्य महिला आयोग को दे देंगे।
ବିଭିନ୍ନ ରାଜ୍ୟର ଥାନାରେ ମାମଲା ରୁଜୁ। ରଣବୀର ଆହ୍ଲାବାଦିଆଙ୍କୁ ମିଳୁଛି ହତ୍ୟା ଧମକ। ପିତାମାତାଙ୍କୁ ନେଇ ଦେଇଥିବା ମନ୍ତବ୍ୟକୁ ନେଇ ସାରା ଦେଶରୁ ସମାଲୋଚନାର ଶିକାର ହୋଇଛନ୍ତି ୟୁଟ୍ୟୁବର ରଣବୀର ଆହ୍ଲାବାଦିଆ। ଏ ଘଟଣାକୁ ନେଇ ରଣବୀରକୁ ବିଭିନ୍ନ ଆଡୁ ହତ୍ୟା ଧମକ ଆସିବାରେ ଲାଗିଛି। କେହି କେହି ତାଙ୍କର ଅଶ୍ଳୀଳ ମନ୍ତବ୍ୟ ପାଇଁ ତାଙ୍କର ଜିଭ କାଟିଲେ 5 ଲକ୍ଷ ଟଙ୍କା ଯାଏ ପୁରସ୍କାର ଦେବାକୁ ଘୋଷଣା କରିଥିବା କୋର୍ଟରେ କହିଛନ୍ତି ରଣବୀରଙ୍କ ଓକିଲ। ଏଭଳି ମନ୍ତବ୍ୟ ତାଙ୍କୁ ବ୍ୟକ୍ତିଗତ ଭାବେ ଆଘାତ ଦେଇଥିବା କହିଛନ୍ତି ରଣବୀରଙ୍କ ଓକିଲ। କିନ୍ତୁ ମାମଲା ଏତେ ବଡ଼ ନୁହେଁ ଯେ ତାଙ୍କ ବିରୁଦ୍ଧରେ ବିଭିନ୍ନ ରାଜ୍ୟରେ ମାମଲା ରୁଜୁ ହେବ। ତାଙ୍କୁ ଗିରଫ କରାଯିବା ବିରୁଦ୍ଧରେ କୋର୍ଟରେ ତଥ୍ୟ ରଖିଲେ ରଣବୀରଙ୍କ ଓକିଲ। ଏହାକୁ ନେଇ ତାଙ୍କୁ ପାଲଟା ପ୍ରଶ୍ନ କରିଛନ୍ତି ସର୍ବୋଚ୍ଚ ଅଦାଲତ। ଆପଣ କ'ଣ ରଣବୀରଙ୍କ ଏ ମନ୍ତବ୍ୟକୁ ସୁରକ୍ଷା ଦେଉଛନ୍ତି କି ବୋଲି ଓକିଲଙ୍କୁ ପ୍ରଶ୍ନ କରିଛନ୍ତି ସୁପ୍ରିମକୋର୍ଟ। ରଣବୀରଙ୍କ ଓକିଲ କୋର୍ଟକୁ କହିଛନ୍ତି ଯେ ତାଙ୍କର ଉଦ୍ଦେଶ୍ୟ କେବଳ ହସାଇବା ଥିଲା, କାହାର ସମ୍ମାନ କିମ୍ବା ଭାବନାକୁ ଆଘାତ ଦେବା ଉଦ୍ଦେଶ୍ୟ ନଥିଲା।
सुप्रीम कोर्ट ने इनको भी अच्छी तरह से फटकारा है और कहा है कि इनके जितने भी शो हो गए वो आगे से बंद किए जाए। जो भी गंदे कंटेंट लेके शो किए, जो छोटे से रील्स के जरिए जितने भी शूट किए वो हटा दिए जाए। और पूरी की पूरी गंदगी इनके दिमाग में है, इसीलिए ऐसी गंदी बातें माता-पिता के बारे में ये लोग कर रहे हैं। तो पुलिस जो भी जानकारी इनके तरफ से चाहिए वो जानकारी पुलिस को दी जाए और पूरा सहयोग ये लोग पुलिस को करें।
Ranveer Allahbadia standup comedian ସମୟ ରାଇନାଙ୍କ ଶୋ ଇଣ୍ଡିଆଜ୍ ଗଟ୍ ଲାଟେଣ୍ଟରେ ଅତିଥି ବିଚାରପତି ଭାବେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସେ ଜଣେ ପ୍ରତିଯୋଗୀଙ୍କୁ ତାଙ୍କ ପିତାମାତାଙ୍କ ସମ୍ପର୍କକୁ ନେଇ ବିବାଦୀୟ ପ୍ରଶ୍ନ କରିଥିଲେ। ପରବର୍ତ୍ତୀ ସମୟରେ ଏହି ମନ୍ତବ୍ୟ ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ବେଳେ ଦେଶବ୍ୟାପୀ ପ୍ରତିବାଦର ସ୍ୱର ଦେଖିବାକୁ ମିଳିଛି। ଦର୍ଶକଙ୍କ ରୋଷର ଶିକାର ହେବା ପରେ ରଣବୀରଙ୍କ ଅଶ୍ଳୀଳ ପ୍ରଶ୍ନର କ୍ଲିପ୍କୁ ମଧ୍ୟ ତୁରନ୍ତ ସୋସିଆଲ ମିଡିଆ ପ୍ଲାଟଫର୍ମରୁ ହଟାଯାଇଛି। ସୋସିଆଲ ମିଡିଆ ବ୍ୟବହାରକାରୀଙ୍କ ସମେତ ବଡ଼ ବଡ଼ କଳାକାରମାନେ ଏସବୁକୁ ନେଇ ସମାଲୋଚନା କରିଛନ୍ତି। Bureau report, Kanak news.